ଜୁହାର ଦର୍ଶକ ବନ୍ଧୁ, ବିଧାନସଭାର ଚତୁର୍ଥ ପର୍ଯ୍ୟାୟ ଭୋଟଗଣତି ଆରମ୍ଭ ଚାଲିଛେ। ପଦମପୁର ବିଧାନସଭାର କଥାବାର୍ତ୍ତା ହେମା, ଯେନ୍ଟାକି ବିଜେପି ପ୍ରାର୍ଥୀ ଗୋବର୍ଦ୍ଧନ ଭୋଏ, ବିଜେଡି ପ୍ରାର୍ଥୀ ବର୍ଷାସିଂ ବରିହା, ଆଉ ଇ ଦୁଇ ଜଣ ଭିତରେ ଧୁମଧାମ ଫାଇଟିଂ ଚାଲିଛେ। ଭିତରେ ବର୍ଷାସିଂ ବରିହା ତଲେ ଅଛନ୍ ଆଉ ବିଜେପି ପ୍ରାର୍ଥୀ ଗୋବର୍ଦ୍ଧନ ଆଜ୍ଞା ଆଗେ ଆଗେ ଅଛନ୍। ପଦମପୁର ଅଞ୍ଚଳ ଇହାଦେ ଗୋଟେ ନୂଆ ଆଲୋକିତର ରାହା ପାଇବାର୍କେ ଯାଉଛେ, ଯେନ୍ଟାକି ବିଜେପି କର୍ମୀ ଗୋବର୍ଦ୍ଧନ ଆଜ୍ଞା ଆଗରେ ଅଛନ୍ ବର୍ଷାସିଂ ବରିହାଙ୍କର ଆଗେ। ଆଉ ଇ ମତାମତ କିଏ ହାରବା କିଏ ଜିତବା ତାରପରେ ଜଣା ପଡ଼ବା, ଲେକିନ୍ ଲୋକ କହୁଛନ୍ ବିଜେପି ଫୁଲ ଚିହ୍ନା ଆସିଗଲାନ ବୋଲଛନ୍। ଆଉ ଭିଡ଼ିଓ ଦେଖିକିରି ଆପଣମାନଙ୍କର ସାଙ୍ଗସାଥିକେ ସେୟାର କରୁନ୍। ଆଉ ବିଜେପି ଆସିଲା ପରେ ପଦମପୁର ଅଞ୍ଚଳର ବିକଶିତ କାଣା ହେଇପାରବା। ରଖୁଛେ, ଜୁହାର, ଜୟ କୋଶଲ।